ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 7th December 2023 ଏବଂ ଆଜିର ଡେଟ୍ରେ ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏହା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି PDF instantly ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer. Question number 1. Who has become the first woman medical officer to be deployed at Siachen? ସିଆଚେନରେ ନିୟୋଜିତ ହେବା ପ୍ରଥମ ମହିଳା ଚିକିତ୍ସା ଅଧିକାରୀ କିଏ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ୟାପ୍ଟେନ୍ ଗୀତିକା କୌଲ। କ୍ୟାପ୍ଟେନ୍ ଗୀତିକା କୌଲ ସିଆଚେନରେ ନିୟୋଜିତ ହେବା ପ୍ରଥମ ମହିଳା ଚିକିତ୍ସା ଅଧିକାରୀ ହେଲେ। ଏହି ଉପଲବ୍ଧି ପ୍ରତିଷ୍ଠିତ ସିଆଚେନ୍ ବ୍ୟାଟଲ୍ ସ୍କୁଲରେ କଠୋର ପ୍ରେରଣ ପ୍ରଶିକ୍ଷଣର ସଫଳ ସମାପନ ପରେ ମିଳିଅଛି, ଯେଉଁଥିରେ ତାଙ୍କୁ ଉଚ୍ଚତାପୂର୍ଣ୍ଣ ଏବଂ ଅସ୍ତିତ୍ୱ ଟେକ୍ନୋଲୋଜି ଏବଂ ବିଶେଷ ଚିକିତ୍ସା ପ୍ରକ୍ରିୟା ସାମିଲ କରାଯାଇଅଛି। ତେବେ ସେଥିରେ ଭାରତୀୟ ସେନାର ଯେଉଁ ରହିଛି ଫାୟାର ଆଣ୍ଡ ଫ୍ୟୁରି କୋର୍, ଯିଏକି ସୋସିଆଲ ମିଡ଼ିଆରେ ଏହାକୁ ଅପଡ଼େଟ୍ ଦେଇଛନ୍ତି ଏବଂ ଏହାଦ୍ୱାରା ସେ କ'ଣ ହେଇଛି ନା ଯେଉଁ ସେନା ଭିତରେ ଲୈଙ୍ଗିକ ସମାବେଶନ ଯେଉଁ ରହିଛି, ତାକୁ ପ୍ରମୋଟ୍ କରିବା ଉପରେ ଫୋକସ୍ ଦେଇଛନ୍ତି ବୋଲି ସେ କହୁଛନ୍ତି। ତେବେ ହିମାଳୟର ଉତ୍ତରୀ କ୍ଷେତ୍ରରେ ସ୍ଥିତ ସିଆଚେନ୍, ଯିଏକି ନିଜର ସାମରିକ ମହତ୍ତ୍ୱ ଏବଂ କଠୋର ତା ସହିତ ଚ୍ୟାଲେଞ୍ଜଫୁଲ୍ ଏନଭାରମେଣ୍ଟ ପାଇଁ ଜଣାଯାଇଥାଏ। ତେବେ ଏଥିରେ ଯିଏକି ଫର୍ଷ୍ଟ ଓମେନ୍ ମେଡ଼ିକାଲ ଅଫିସର ଭାବରେ ଡିପ୍ଲଏଡ୍ ହେଲେ କ୍ୟାପ୍ଟେନ୍ ଗୀତିକା କୌଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which country the world's biggest experimental nuclear fusion reactor has been inaugurated? ତେବେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଦେଶରେ ବିଶ୍ୱର ସବୁଠୁ ବଡ଼ ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ଟରର ଉଦ୍ଘାଟନ କରାଗଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାପାନ। JT-60SA, JT-60SA, ଠିକ୍ ଅଛି, ଦୁନିଆର ସବୁଠୁ ବଡ଼ ପ୍ରାୟୋଗିକ ପରମାଣୁ ଯେଉଁ ରିଆକ୍ଟର ଅଟେ, ଯାହାର ଜାପାନରେ ଉଦ୍ଘାଟନ କରାଗଲା। ତେବେ National Institute for Quantum Science and Technology ଯିଏକି କହିଲା କି ଏବେ ପର୍ଯ୍ୟନ୍ତ ନିର୍ମିତ ଦୁନିଆର ସବୁଠୁ ବଡ଼ ପରମାଣୁ ରିଆକ୍ଟର JT-60SA ଅଟେ, ଯିଏକି ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ତେବେ ଏହାର ଉଦ୍ଘାଟନ ଜାପାନର ଇବାରାକି ପ୍ରାନ୍ତର ନାକା ସହରରେ କରାଯାଇଅଛି। JT-60SA ୟୁରୋପୀୟ ସଂଘ ଏବଂ ଜାପାନ ମଧ୍ୟରେ ଏକ ସଂଯୁକ୍ତ ଇନିସିଏଟିଭ୍ ଅଟେ। Question number 3. Who has become the first batter in cricket to be given out for obstructing the field? Cricketer obstructing the field ପାଇଁ ଆଉଟ୍ ଦିଆଯିବାର ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମୁସ୍ଫିକର ରହିମ। ମୁସ୍ଫିକର ରହିମ, ଯିଏକି ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ଅଟନ୍ତି ଆଣ୍ଡ ୱିକେଟ୍ କିପର ମଧ୍ୟ ଅଟନ୍ତି। ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଗୋଟେ ବଲ୍କୁ ସେ ଡିଫେନ୍ସ କରିବା ସମୟରେ ଡିଫେନ୍ସ କଲା ପରେ ପୁଣି ଧରି ପକାଇଥିଲେ, ଯେଉଁଟାକି ଅବଷ୍ଟ୍ରକ୍ଟିଂ ଦ ଫିଲ୍ଡ ଟର୍ମରେ ଆଉଟ୍ କରାଯାଇଥିଲା ତାଙ୍କୁ, ଅପିଲ କରିଥିଲା ନ୍ୟୁଜିଲାଣ୍ଡ ଟିମ୍। ତ ଏହା ଯେଉଁଟାକି ୱାର୍ଲଡ଼ କପ୍ ମ୍ୟାଚ୍ରେ ଯେଉଁ ଚାଲିଥିଲା, ଆଞ୍ଜେଲୋ ମାଥ୍ୟୁସ୍ ଯେତେବେଳେ ଫିଲ୍ଡ ଭିତରକୁ ଏଣ୍ଟ୍ରି କରୁଥିଲେ, 2 ମିନିଟ୍ ସମୟ ବି କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ବାଂଲାଦେଶର ଟିମ୍ ଯିଏକି କରିଥିଲେ ଅପିଲ ଯେ ଆଉଟ୍ କରାଯିବା ପାଇଁ ଏବଂ ଅମ୍ପାୟାର ବି ତାଙ୍କୁ ଆଉଟ୍ ଦେଇ ଦେଇଥିଲେ। ତ ଯେଉଁଟାକି ପ୍ରଥମ ଥର ପାଇଁ ଆଞ୍ଜେଲୋ ମାଥ୍ୟୁସ୍ ସେଇ ଟର୍ମରେ ଆଉଟ୍ ହୋଇଥିଲେ। ଆଣ୍ଡ ବର୍ତ୍ତମାନ ମୁସ୍ଫିକର ରହିମ ଏଇ ପ୍ରକାର ଆଉଟ୍ ହେବା ପରେ କ୍ରିକେଟିଂ ଫ୍ୟାନ୍ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ରିଭେଞ୍ଜ ବୋଲି କହିଛନ୍ତି ଆଣ୍ଡ ଭଲ ବୋଲି କହିଛନ୍ତି, ଏମିତି ହେବା ଦରକାର ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which footballer has been named as the Time Athlete of the Year? କେଉଁ ଫୁଟବଲରଙ୍କୁ Time Athlete of the Year ଉପରେ ନାମିତ କରାଗଲା? ତ ଆନ୍ସର ହେଉଛି ଲିଓନେଲ ମେସି। ତେବେ ଇଣ୍ଟର ମିଆମି ଲିଓନେଲ ମେସିଙ୍କୁ Times Athlete of the Year ନାମିତ କରାଯାଇଅଛି। ମେଜର ଲିଗ୍ ସକର ଟିମ୍ ଇଣ୍ଟର ମିଆମିରେ ସାମିଲ ହେବା ପାଇଁ ସଂଯୁକ୍ତ ରାଜ୍ୟ ଆମେରିକା ଯିବା ପରେ ଲିଓନେଲ ମେସିଙ୍କୁ 2023 ପାଇଁ ଟାଇମ୍ ମ୍ୟାଗାଜିନ୍ର ଆଥଲେଟ୍ ଅଫ୍ the year ନାମିତ କରାଯାଇଅଛି। ମେସି ଏହି ପୁରସ୍କାର ଜିତିବା ପାଇଁ ସିମୋନ୍ ବାଇଲ୍ସ, ମାଇକଲ ଫେଲ୍ପସ୍, ଲିବ୍ରନ୍ ଜେମ୍ସ ଏବଂ ଅନଟାଇଡ୍ ସ୍ପୋର୍ଟସ ମହିଳା ରାଷ୍ଟ୍ରୀୟ ଟିମ୍ରେ ସାମିଲ ହୋଇଯାଇଛନ୍ତି। ତେବେ ମେସି ଜୁଲାଇରେ ଫ୍ଲୋରିଡା ସ୍ଥିତ ଫ୍ରାଞ୍ଚାଇଜି ପାଇଁ ପଦାର୍ପଣ କରିଛନ୍ତି ଏବଂ ଅନ୍ତିମ ମିନିଟ୍ରେ ସେ ଫ୍ରି କିକ୍ ମାରିକି ନିଜର ଟିମ୍କୁ 2-1ରେ ଜିତ୍ ମଧ୍ୟ ହାସଲ କରିଛନ୍ତି ଏବଂ ନିଜର ଆଗମନର ଘୋଷଣା ମଧ୍ୟ କରିଛନ୍ତି। ଏବେ ଦେଖିବା next question. Which among the following countries has refused to sign the COP28 declaration on climate and health? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଦେଶ ଜଳବାୟୁ ଏବଂ ସ୍ୱାସ୍ଥ୍ୟ ଉପରେ COP28 ଘୋଷଣା ଉପରେ ହସ୍ତାକ୍ଷର କରିବା ପାଇଁ ମନା କରିଦେଲା? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ।
28ତମ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମେଳନ COP28ରେ ବୈଶ୍ୱିକ ନେତାମାନଙ୍କ ସାମୂହିକ ରୂପରେ ଜଳବାୟୁ ଏବଂ ସ୍ୱାସ୍ଥ୍ୟ ଉପରେ COP28ର ଘୋଷଣା ସମର୍ଥନ କରାଗଲା। ତେବେ ବିଶ୍ୱ ଜଳବାୟୁ କାର୍ଯ୍ୟଭାର ଶିଖର ସମ୍ମେଳନର ଘୋଷଣାର ମଧ୍ୟ କରାଯାଇଥିଲା। ତେବେ COP28 ଜଳବାୟୁ ବାର୍ତ୍ତାରେ ନିକଟରେ 124ଟି ଦେଶ ଦ୍ୱାରା ଜଳବାୟୁ ଏବଂ ସ୍ୱାସ୍ଥ୍ୟ ଉପରେ COP28ର ଘୋଷଣା ଉପରେ ହସ୍ତାକ୍ଷର କରାଯାଇଥିଲା। ତେବେ ଏହି ଘୋଷଣା ମାନବ ସ୍ୱାସ୍ଥ୍ୟ ଉପରେ ଜଳବାୟୁ ପରିବର୍ତ୍ତନ ଗମ୍ଭୀର ପ୍ରଭାବକୁ ନିର୍ଣ୍ଣୟ କରିଛି ଏବଂ ଜଳବାୟୁ କାର୍ଯ୍ୟଭାରକୁ ଆବଶ୍ୟକତା ଉପରେ ଜୋର ଦେଇଥାଏ। ତେବେ ଆମେରିକା, ବ୍ରିଟେନ, ବ୍ରାଜିଲ, ଭାରତ ଏବଂ ଜର୍ମାନୀ ସହିତ କିଛି ଦେଶ ମଧ୍ୟ ଏହି ଘୋଷଣାର ବିକାଶର ସମର୍ଥନ କଲେ। ତେବେ କିନ୍ତୁ ଭାରତ ଏହି ଘୋଷଣା ଉପରେ ହସ୍ତାକ୍ଷର କରିବାକୁ ମନା କରିଦେଇଛି, କାରଣ ଭାରତ ବିକାଶ ପରିଯୋଜନା ଏବଂ ହରିତ ପରିଯୋଜନା ବଜେଟ୍ ବାଧା ପାଇଁ ଯେଉଁ ରହିଛି, ତା'ର କାର୍ବନ ଉତ୍ସର୍ଜନର ଯେଉଁ ଭାରି କଟୌତି କରାଯିବ, ସେଥିରେ କରିବାରେ ଅସମର୍ଥ ଅଟେ। ମାନେ ଯଦି ବର୍ତ୍ତମାନ କାର୍ବନ ଯେଉଁ ଉତ୍ସର୍ଜନ ହେଉଛି, ଯଦି କଟୌତି କରିବ ଭାରତ, ତ ବର୍ତ୍ତମାନ ସବୁ ଯେଉଁ ଡେଭଲପିଂ ନେସନ୍ ହେବାକୁ ଆମେ ଯାଉଛେ, ସେଇଟା ଆମେ ହେଇପାରିବା ନାହିଁ। ସେଥିପାଇଁ ଭାରତ ଏଥିରେ ସିଗ୍ନେଚର କିନ୍ତୁ ସମର୍ଥନ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which date the International Cheetah Day 2023 is observed? 4th December. ଅନ୍ତରାଷ୍ଟ୍ରୀୟ ଚିତା ଦିବସ 2023, ଯେଉଁଟାକି 4 ଡିସେମ୍ବରରେ, ପ୍ରତ୍ୟେକ ବର୍ଷ 4 ଡିସେମ୍ବରରେ ମନେ ପାଳନ କରାଯାଉଥିବା ଅନ୍ତରାଷ୍ଟ୍ରୀୟ ଚିତା ଦିବସ, ଯିଏକି ଚିତା ବିଷୟରେ ଜାଗୃତତା ବଢ଼ାଇବା ଏବଂ ତାଙ୍କର ସଂରକ୍ଷଣ ଉପରେ ଧ୍ୟାନ କେନ୍ଦ୍ର କରିବା ପାଇଁ ଦିନ ଅଟେ। ଅନ୍ତରାଷ୍ଟ୍ରୀୟ ଚିତା ଦିବସର ଉଦ୍ଦେଶ୍ୟ ଚିତାଙ୍କର ଦୁର୍ଦ୍ଦଶା ବିଷୟରେ ଜାଗୃତତା ବଢ଼ାଇବା। ଅନୁମାନ ଅଛି କି ଜଙ୍ଗଲରେ କେବଳ 7500 ଚିତା ବର୍ତ୍ତମାନ ରହିଛନ୍ତି। ଚିତା ସଂରକ୍ଷଣ ପାଇଁ ପ୍ରମୁଖ ଇନିସିଏଟିଭ୍ ମଧ୍ୟରେ ଆବାସ ସଂରକ୍ଷଣ, ଅବୈଧ ଶିକାର ବିରୋଧୀ ଉପାୟକୁ ଲାଗୁ କରିବା ଏବଂ ମାନବ ବନ୍ୟଜୀବ ସଂଘର୍ଷକୁ କମ୍ କରିବା ସାମିଲ ଅଟେ। ଚିତାର ଯେଉଁ ଜନସଂଖ୍ୟା ରହିଛି, ତାକୁ IUCN red ଲିଷ୍ଟରେ ଅସୁରକ୍ଷିତ ରୂପରେ ସୂଚୀବଦ୍ଧ କରାଯାଇଅଛି, ଯେଉଁଥିରେ ପ୍ରାଥମିକ ବିପଦ ନିବାସ ସ୍ଥାନର ହାନି, ମାନବ ବନ୍ୟଜୀବ ସଂଘର୍ଷ ଏବଂ ଅବୈଧ ଶିକାର ଅଟେ। ତେବେ ଚିତା ଭୂପୃଷ୍ଠ ଉପରେ ସବୁଠୁ ସ୍ପିଡ଼ରେ, ମାନେ ଫାଷ୍ଟେଷ୍ଟ ପଶୁ ଅଟନ୍ତି, ଯିଏକି ଛୋଟ ଛୋଟ ବିସ୍ଫୋଟରେ 75 ମାଇଲ ପ୍ରତି ଘଣ୍ଟା ସ୍ପିଡ଼ରେ ସେମାନେ ପହଞ୍ଚି ପାରିବେ ଏବଂ 500 ମିଟର ପର୍ଯ୍ୟନ୍ତ ଯେଉଁଟାକି ଦୂରତା ସେମାନେ ନିର୍ଣ୍ଣୟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the theme of the fifth Nagaland Honey Bee Day? ପଞ୍ଚମ ନାଗାଲାଣ୍ଡ ହନି ବି ଦିବସର ବିଷୟ କ'ଣ ଥିଲା ବା ଥିମ୍ କ'ଣ ଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର bee and honey trials. Okay. ପଞ୍ଚମ ନାଗାଲାଣ୍ଡ ହନି ବି ଦିବସର ବି ଆଣ୍ଡ ହନି ଟ୍ରାଏଲ୍ ଥିମ୍ ଅନ୍ତର୍ଗତ ନାଗା ହେରିଟେଜ୍ ଭିଲେଜ କିସାମାଠାରେ ପାଳନ କରାଗଲା। ତେବେ ଉପମୁଖ୍ୟମନ୍ତ୍ରୀ TR Zeliang, ଯିଏକି ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ, ପାଳନ ପରମ୍ପରାରେ ଅନୁକୂଳ ଜଳବାୟୁ ପରିସ୍ଥିତିର କାରଣ କ୍ଷେତ୍ରରେ ମଧୁ ଯେଉଁ ମହୁମାଛି ରହିଛନ୍ତି, ତାଙ୍କର ପାଳନ ଗତିବିଧିର କେନ୍ଦ୍ର କରିବା ପାଇଁ କ୍ଷମତା ଉପରେ ପ୍ରକାଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the Indian origin of the least to be awarded with the Singapore's highest art accolade? Singapore ସର୍ବୋଚ୍ଚ କଳା ସମ୍ମାନରେ ସମ୍ମାନିତ ହେବା ଭାରତୀୟ ମୂଳର ଉପନ୍ୟାସକାର କିଏ ଅଟନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମେରା ଚାନ୍ଦ ବା ମୀରା ଚାନ୍ଦ। ଭାରତୀୟ ଅରିଜିନ୍ ଉପନ୍ୟାସକାର ମୀରା ଚାନ୍ଦଙ୍କୁ ସିଙ୍ଗାପୁରର ସର୍ବୋଚ୍ଚ କଳା ସମ୍ମାନରେ ସମ୍ମାନିତ କରାଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which Indian cricketer has become world's number one T20 international bowler under ICC ranking? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଭାରତୀୟ କ୍ରିକେଟର ICC ranking ଅନ୍ତର୍ଗତ ଦୁନିଆର ନମ୍ବର 1 T20 international ମାନେ ବୋଲର ହେଇଗଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରବି ବିଷ୍ଣୋଇ। ରବି ବିଷ୍ଣୋଇ ଅଷ୍ଟ୍ରେଲିଆ ଏଗେନଷ୍ଟ ସିରିଜ୍ ଜିତିବା ପରେ ନିଜର ଯେଉଁ ରିସେଣ୍ଟଲି ICC list ବାହାରିଛି, ନିଜର ପରଫର୍ମାନ୍ସ ଦମରେ ICC T20 ବୋଲର୍ସମାନଙ୍କ ଚାର୍ଟରେ ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛନ୍ତି। 23 ବର୍ଷୀୟ ଏହି ଖେଳାଳି ଅଷ୍ଟ୍ରେଲିଆ ଏଗେନଷ୍ଟରେ ନିକଟରେ ସମାପ୍ତ ହୋଇଥିବା ସିରିଜରେ ଭାରତର ଫେଭରେଟ୍ ବୋଲର ହୋଇଯାଇଥିଲେ, ଯେଉଁଥିରେ ସେ ପାଞ୍ଚଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇଛନ୍ତି। ବିଷ୍ଣୋଇ, ଯାହାଙ୍କର 699 ରେଟିଂ ଅଛି, ଯିଏକି ଆଫଗାନିସ୍ତାନ ସ୍ପିନର ରସିଦ ଖାନ 692 ଯେଉଁ ଶୀର୍ଷ ସ୍ଥାନରେ ଥିଲେ, ତାଙ୍କୁ ହଟେଇକି ପଞ୍ଚମ ସ୍ଥାନରୁ ପୁରା ଲାଗିଛନ୍ତି, ଫାର୍ଷ୍ଟ ସ୍ଥାନକୁ ଯାଇଛନ୍ତି। Next question.
Which city has been declared the safest city in India for the third consecutive year as per the NCRB report 2022? NCRB report 2022 ଅନୁସାରେ କେଉଁ ସହରକୁ ଲଗାତାର ତୃତୀୟ ବର୍ଷ ପାଇଁ ସବୁଠୁ ସୁରକ୍ଷିତ ସହର ଘୋଷିତ କରାଗଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୋଲକାତା। କୋଲକାତା ଲଗାତାର ତୃତୀୟ ବର୍ଷ ପାଇଁ ଭାରତର ସବୁଠୁ ସୁରକ୍ଷିତ ସହର ଭାବରେ ଘୋଷିତ କରାଗଲା NCRB, National Crime Record Bureau ଦ୍ୱାରା 2022ର ରିପୋର୍ଟ ଅନୁସାରେ। ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ବା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ମହାନଗରମାନଙ୍କର ପ୍ରାପ୍ତି ଲକ୍ଷ ଲକ୍ଷ ଜନସଂଖ୍ୟାର ସବୁଠୁ କମ୍ ସଙ୍ଗୀନ ଅପରାଧ ରେକର୍ଡ କରାଯାଇଛି, ଯେଉଁଥିରେ କୋଲକାତା ଲଗାତାର ତୃତୀୟ ବର୍ଷ ପାଇଁ ସବୁଠୁ ସୁରକ୍ଷିତ ସହର ରୂପରେ ବାହାରିଛି। ତେବେ 20 ଲକ୍ଷରୁ ଅଧିକ ଜନସଂଖ୍ୟା ବାଲା 19 ସହରର ମଧ୍ୟରେ ତୁଳନା ପରେ ଏହି ରାଙ୍କିଙ୍ଗ ଜାରି କରାଯାଇଅଛି। Who is the first Indian to operate the Mars Perseverance rover? Mars Perseverance ରୋଭରକୁ ସଞ୍ଚାଳିତ କରିବା ପ୍ରଥମ ଭାରତୀୟ କିଏ ହେଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡକ୍ଟର ଅକ୍ଷତା କୃଷ୍ଣମୂର୍ତ୍ତି। ଅକ୍ଷତା କୃଷ୍ଣମୂର୍ତ୍ତି ମାର୍ସ ରୋଭରକୁ ସଞ୍ଚାଳିତ କରିବା ପ୍ରଥମ ଭାରତୀୟ ମହିଳା, ପ୍ରଥମ ଭାରତୀୟ ହେଲେ ଯିଏକି ଡକ୍ଟର ଅକ୍ଷତା କୃଷ୍ଣମୂର୍ତ୍ତି ମାର୍ସ ପରସିଭରାନ୍ସ ରୋଭରକୁ ସଞ୍ଚାଳିତ କରିବା ପ୍ରଥମ ଭାରତୀୟ ନାଗରିକ ଅଟନ୍ତି। ସେ ବର୍ତ୍ତମାନରେ ନାସା ଇସ୍ରୋ ସିନ୍ଥେଟିକ୍ ଏପର୍ଚର ରାଡାର ପାଇଁ ମିଶନ ବିଜ୍ଞାନ ପର୍ଯ୍ୟାୟରେ ପ୍ରମୁଖ ରୂପରେ ନାସା ପାଇଁ କାମ କରୁଅଛନ୍ତି। ରକେଟ ବୈଜ୍ଞାନିକ ଯିଏକି ଏମ୍ଆଇଟିରେ ଡକ୍ଟରେଟ୍ ଉପାଧି ପ୍ରାପ୍ତ କରିବା ପୂର୍ବରୁ ଇଲିନୋଇସ୍ ବିଶ୍ୱବିଦ୍ୟାଳୟ ଅର୍ବାନା ସେମ୍ପେଇନରେ ସ୍ନାତକୋତ୍ତର ଉପାଧି ପ୍ରାପ୍ତ କରିଥିଲେ। ତେବେ ସେ 13 ବର୍ଷ ପୂର୍ବରୁ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିଲେ। ତ ଡକ୍ଟର ଅକ୍ଷତା କୃଷ୍ଣମୂର୍ତ୍ତି ଯିଏକି ମାର୍ସ ପରସିଭରାନ୍ସ ରୋଭରର ଅପରେଟ୍ କରୁଛନ୍ତି ଇଣ୍ଡିଆନ୍ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been announced as the Chief Minister of Telangana by Congress? December 2023ରେ କଂଗ୍ରେସ ତରଫରୁ କାହାକୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଗଲା? ତା ଆନ୍ସର ହେଉଛି ରେବନ୍ତ ରେଡ୍ଡି। କଂଗ୍ରେସ ରେବନ୍ତ ରେଡ୍ଡିଙ୍କୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ନାମିତ କଲା। କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ଦିଲ୍ଲୀଠାରେ ତେଲେଙ୍ଗାନାର ସିଏମ୍ ରୂପରେ 54 ବର୍ଷୀୟ ରେବନ୍ତ ରେଡ୍ଡିଙ୍କ ନାମକୁ ଘୋଷଣା କରିଛନ୍ତି। ସେ 7 ଡିସେମ୍ବରରେ ହାଇଦ୍ରାବାଦର କେ ଚନ୍ଦ୍ରଶେଖର ରାଓ କେସିଆରଙ୍କ ପରେ 2004ରେ ଆନ୍ଧ୍ରପ୍ରଦେଶର ଅଲଗା ହେବା ପରେ ତେଲେଙ୍ଗାନାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେବେ। କଂଗ୍ରେସ ଯିଏକି 119 ସିଟ୍ରୁ 65 ସିଟ୍ ଜିତିକି ଭାରତୀୟ ରାଷ୍ଟ୍ର ସମିତି ବିଆର୍ଏସ୍କୁ ହରାଇଥିଲା, ଯେଉଁଥିରେ ଦକ୍ଷିଣ ରାଜ୍ୟରେ କେସିଆରଙ୍କର 10 ବର୍ଷର ଯେଉଁ ଶାସନ ଥିଲା ତାହା ସମାପ୍ତ ହୋଇଗଲା। କେସିଆର ମାନେ କେ ଚନ୍ଦ୍ରଶେଖର ରାଓ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is the most searched article over Wikipedia in 2023? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଟର୍ମ ଯେଉଁଟାକି ୱିକିପିଡ଼ିଆରେ ସବୁଠୁ ଅଧିକ ସର୍ଚ୍ଚ କରାଯାଇଥିବା ଟର୍ମ ଅଟେ? ତା ଆନ୍ସର ହେଉଛି ଆପଣଙ୍କର ଚାଟ୍ ଜିପିଟି। ଭାରତ ଆଇସିସି କ୍ରିକେଟ ବିଶ୍ୱକପ୍, ଶାହରୁଖ ଖାନ ଏବଂ ପଠାନ ଏବଂ ଯବାନ ୱିକିପିଡ଼ିଆରେ 2023ରେ ସବୁଠୁ ଲୋକପ୍ରିୟ ସର୍ଚ୍ଚ ମଧ୍ୟରୁ ଅଟେ। ତେବେ ଭାରତ 2023 ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ଏବଂ ଶାହରୁଖ ଖାନ ଅଭିନୀତ ଶାହରୁଖ ଖାନଙ୍କ ଅଭିନୀତ ଯବାନ ଏବଂ ପଠାନ ଦୁନିଆର ସବୁଠୁ ବଡ଼ ବିଶ୍ୱକୋଷ ୱିକିପିଡ଼ିଆ, ଯେଉଁଠିକି ତାପରେ ଏଇ ବର୍ଷର ସବୁଠୁ ଅଧିକ ସର୍ଚ୍ଚ କରାଯାଇଥିବା ଲୋକପ୍ରିୟ ଲେଖାମାନଙ୍କ ଭିତରୁ ଅଟେ। ତେବେ ୱିକିପିଡ଼ିଆ ଫାଉଣ୍ଡେସନ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟ ଅନୁସାରେ ଏନଜିଓ ସଂସ୍ଥା ଯିଏକି ୱିକିପିଡ଼ିଆର ହୋଷ୍ଟ କରିଥାଏ ଇଂରାଜୀ ୱିକିପିଡ଼ିଆକୁ, ତେବେ ଏହି ବର୍ଷ 84 ବିଲିୟନରୁ ଅଧିକ ଥର ଦେଖାଯାଇଥିବା ଶୀର୍ଷ 5ଟି ଲେଖା ସେ ରିପୋର୍ଟ ଜାରି କରିଛନ୍ତି, ଯେଉଁଥିରେ ଚାଟ୍ ଜିପିଟି ଅଟେ। 49 କୋଟି ଥର ଚାଟ୍ ଜିପିଟିକୁ ମାନେ ସର୍ଚ୍ଚ କରାଯାଇଛି। ତାପରେ ରହିଛି ଆପଣଙ୍କର ମୃତ୍ୟୁ, ଡେଥ୍, ଠିକ୍ ଅଛି, ତାକୁ 42 କୋଟି ଥର। ଅନ୍ୟାନ୍ୟ ସଂଖ୍ୟା ଅଛି। ତା ସହିତ ତୃତୀୟ ସ୍ଥାନରେ ରହିଛି ଆପଣଙ୍କର କ୍ରିକେଟ ବିଶ୍ୱକପ୍, ଯେଉଁଟାକି 38 କୋଟି ଥର ତାକୁ ସର୍ଚ୍ଚ କରାଯାଇଛି। ଚତୁର୍ଥ ସ୍ଥାନରେ ରହିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, 32 କୋଟି ଆଣ୍ଡ ପଞ୍ଚମ ସ୍ଥାନ ଆପଣଙ୍କର ରହିଛି ଓପନହାଇମର ଫିଲ୍ମ, ଯେଉଁଟାକି 28 କୋଟି ଥର ତାକୁ ସର୍ଚ୍ଚ କରାଯାଇଛି ୱିକିପିଡ଼ିଆରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ରବଳ ଜୋରେ ଥଣ୍ଡା ହେଇଥିବାରୁ ଆପଣଙ୍କର କିଛି ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଭିଡ଼ିଓ କଲାବେଳେ। ତ I Hope ଆପଣଙ୍କୁ ମାନେ ବୁଝା ପଡ଼ିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.